ଯାହା ଡକ୍ଟର ଦେଇଛନ୍ତି ଆଜି ପର୍ଯ୍ୟନ୍ତ, ଯେତେବେଳେ ସେ ନ୍ୟୁ ବର୍ନ ଥିଲା ସେତେବେଳେ ପାଇଁ ବି ଯାହା ଦେଇଥିଲେ ସେଇଟା ୟୁଜ୍ କରୁଥିଲି, ଆଉ ଏବେ ତାର ଯାହା ଦେଇଛନ୍ତି ସେଇଟା ୟୁଜ୍ କରୁଛି। ମୁଁ ଫାର୍ଷ୍ଟ ଟାଇମ୍ ଅଟ୍ରିଭିନ୍ ମଗେଇଛି, ଦେଖିବା କେମିତି କ'ଣ ହେଉଛି। ଏଇଟା ବି ବେବିମାନଙ୍କ ପାଇଁ। ଏଇ ଦୁଇଟା କାର୍ବଲ ପ୍ଲସ୍। ଏଇଟା ହେଉଛି, ୟାର ପ୍ରାଇସ୍ ହେଲା 76 ଟଙ୍କା 20 ପଇସା ଟୋଟାଲ୍ ଏତିକିକୁ। ଆଉ ଇଏ 76, ଇଏ 76, ଏତିକି ଦୁଇଟା। ଆଉ ୟାକୁ ମୁଁ ୟୁଜ୍ କରୁଛି କେବଳ ଏଇ ଥଣ୍ଡା ସମୟରେ। ଆପଣମାନେ ସବୁବେଳେ ୟୁଜ୍ କରନ୍ତୁ ବେବିମାନଙ୍କ ବେଡ଼୍ରେ କିମ୍ବା। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ and welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ଆଉ ଭଲ ଅଛି ମାନେ ମେଡ଼ିସିନ ଖାଇଲା ପରେ ଆକ୍ଚୁଆଲି ଏବେ ଟିକେ ମାନେ କ'ଣ ଥଣ୍ଡା ଜ୍ୱର ତ ମୋତେ କିଛି ନାହିଁ, ଆଉ ଯେହେତୁ ୱିକ୍ ଲାଗୁଛି, ଛିଡ଼ା ହେଇକି ରହିଲା ବେଳକୁ କେତେ ସମୟ ତ ମୁଣ୍ଡ ପୁରା କେମିତି ତଳକୁ ଏମିତି ଯାହା ମାନେ ଇଏ କରିଦେଉଛି। ଏଇଟା ପଛ ମୋତେ ଏମିତିରେ ପଛ ସବୁବେଳେ ପେନ୍ କରେ ଟିକେ ଟିକେ। ଆଉ ଏବେ ମୁଁ କ'ଣ କରୁଛି? ଏବେ ମୁଁ ସିମେଇ କରୁଛି ସକାଳ ଖାଇବା। ଆଉ ଆଜି ଆଉ କିଛି କରିହେଉନି, ସିମେଇ ଆଉ ଭାବୁଛି ଇଚ୍ଛା ଯଦି ହେବ ପୁରୀ କରିଦେବି, ନହେଲେ ଆଉ କିଛି କରିବିନି, କାହିଁକିନା ଆଜି ସମସ୍ତେ ଆମେ ଘରେ ଅଛୁ। ଏବେ ସକାଳ ଟାଇମ୍ରେ ଅଛନ୍ତି, ତୁଷାର ଆଉ ଟିକେ ପରେ ସୁଟିଂ ବାହାରିବେ। ଆସିଲେ କାଲି ରାତି 2ଟା ଖଣ୍ଡ ବେଳେ ବୋଧେ ସୁଟିଂ କି 2ଟା 3। ତମେ କାଲି ସୁଟିଂରୁ କେତେବେଳେ ରାତିରେ ଆସିଲ? ତମେ ସୁଟିଂରୁ କାଲି କେତେ ରାତିରେ ଆସିଲ? 2ଟା। ତ 2ଟା ବେଳେ ସେ ଆସିଲେ। ଆଉ ତ ଏବେ ବାହାରିଯିବ ସୁଟିଂକୁ। 9ଟା ବେଳେ ତାଙ୍କର କଲ୍ ଟାଇମ୍ ଥିଲା ଆଜି ନା କ'ଣ, ତ ବାହାରି ନାହାନ୍ତି, ଏବେ ବାହାରିକି ପଳେଇବେ। ଆଉ ଝିଅ ଖାଇସାରିଛି, ଆଉ ଦର୍ଶନ ଭାଇ ସେପଟେ ବାଥରୁମ୍ରେ ଚା ଫା ପିଇ ସାରି ସବୁ କାମ କ'ଣ କରୁଛନ୍ତି। ତ ହଉ, ଜଲ୍ଦି ଜଲ୍ଦି ସିମେଇ କରିଦିଏ। ସିମେଇ ପାଇଁ ଆଜି ମୋର ମନ ଖୁସି, ମୋତେ ଏଇ ପତ୍ର ମିଳିଯାଇଛି। ଏଇଟା ଏ ଗଛ ଅନ୍ନପୂର୍ଣ୍ଣା ପତ୍ର, ତାକୁ ଧୋଇକି ଆଣିକି ରଖିଛି। ଓ ବାବା ଲୋ, ହେଲା ଝିଅ ସେପଟେ। ତ ହଉ, ମୁଁ ଜଲ୍ଦି ଜଲ୍ଦି କାମ କରିଦିଏ। ଆଉ ସିମେଇ ରେଡ଼ି ହେଇଗଲା। ବହୁତ ବଢ଼ିଆ ବାସୁଛି କେବଳ ଅନ୍ନପୂର୍ଣ୍ଣା ପତ୍ର ପାଇଁ। ତ ଏବେ ମୁଁ ଆସିଗଲି ଆପଣମାନଙ୍କ ସହିତ କଥା ହେବି, ତା ପୂର୍ବରୁ ଦେଖେଇଦେବି କିଛିଟା ମେଡ଼ିସିନ। ଫାର୍ମଇଜିରୁ ମୁଁ କିଛି ମେଡ଼ିସିନ ମଗେଇଥିଲି, ଆଉ ମ୍ୟାକ୍ସିମମ୍ ମେଡ଼ିସିନ ମୁଁ ସେ ଫାର୍ମଇଜିରୁ ମଗେଇଦିଏ। ଯେବେଠୁ କୋଭିଡ଼ ଷ୍ଟାର୍ଟ ହେଲାଣି, ମାନେ ଆର ବର୍ଷ କଥା କହୁଛି, ସେବେଠୁ ମୁଁ ବହୁତ ଟାଇମ୍ରେ ମେଡ଼ିସିନ ଫାର୍ମଇଜିରୁ ହିଁ ମଗେଇନିଏ। ଆପଣମାନେ ବି ମଗେଇ ନିଅନ୍ତୁ ସେଇଠୁ, ଭଲ ମାନେ ଭଲ ରହିବ। ମୁଁ ଭାବୁଛି କି ବାହାରକୁ ଯେତେବେଳେ ଯାଇ ନପାରିବେ ତ ମଗେଇଦେବେ, 2-3 ଦିନ ଆଗରୁ ହିଁ ମଗେଇଦେବେ। ଆଉ ଏଠିକି ଅବଶ୍ୟ ଜଲ୍ଦି ପଳେଇ ଆଇଲା। ମୁଁ ଦେଖିଦେଉଛି କ'ଣ କ'ଣ ମଗେଇଛି। ମ୍ୟାକ୍ସିମମ୍ ସବୁ ଝିଅର ହିଁ ଜିନିଷ, ଆଉ ମୋର ବହୁତ କମ୍। ବାବାରେ, ତ ଝିଅ ଏବେ ଶୋଇଛି, ତ ମୁଁ ଆସିଗଲି ସେଇ ସମୟରେ ଆପଣମାନଙ୍କ ସହିତ ଟିକେ କଥା ହେବା ପାଇଁ। ତ ଇଏ ହେଉଛି ଝିଅର ଭାଇଟାମିନ୍ D3 ଡେକ୍ସେଲ୍। ସେ ପ୍ରଥମରୁ ଏଇଟା ହିଁ ଖାଉଛି, ଆଉ ଦେଖିବା କେତେ ଦିନ ପର୍ଯ୍ୟନ୍ତ ଚାଲୁଛି, ଚାଲୁ। ତ 3ଟା ଅଛି, ଆଉ ଦୁଇଟା ଯେହେତୁ ଅଛି, ମୁଁ ସବୁବେଳେ ପାଖରେ 5ଟାରୁ 6ଟା ରଖେ ପାଖରେ, କାହିଁକିନା କୁଆଡ଼େ ଯିବ କ'ଣ ହେବ, ସେଥିପାଇଁ ମୁଁ ସବୁବେଳେ ଏତେ ରଖିଥାଏ। ଯେହେତୁ ଆଉ ଦୁଇଟା କିମ୍ବା 3ଟା ଅଛି ନୂଆ, ତ 5ଟା ଫିକ୍ସ ରହିଲା, ଆଉ ଗୋଟେ ୟୁଜ୍ ହେବ, ଏଇ ଟାଇପ୍ର ମୁଁ ରଖିଦିଏ। ତାର ମେଡ଼ିସିନ ସବୁବେଳେ ଆଗୁଆ ରଖେ। ଆଉ ୟାର ପ୍ରାଇସ୍ ବାହାରେ କେତେ? 145, 145 ଟଙ୍କା। ମୋତେ ପଡ଼ିଲା ଫାର୍ମିଜିରୁ 118 ଟଙ୍କା ଲେଖା ପଡ଼ିଲା। ସମସ୍ତଙ୍କୁ ପଡ଼ିବ, ମୋତେ ନାହିଁ, ସମସ୍ତଙ୍କୁ ପଡ଼ିବ। ଏଥିରେ ଯେଉଁମାନେ ବି ମାନେ ରେଗୁଲାର ବି ମଗାଉଛନ୍ତି ତାଙ୍କୁ ବି ପଡ଼ିବ, ଯେଉଁମାନେ ଫାର୍ଷ୍ଟ ଟାଇମ୍ ବି ମଗାଉଛନ୍ତି ସେମାନଙ୍କୁ ବି ସେତିକି ପଡ଼ିବ। ତ ଏଇଟା ହେଉଛି ଗ୍ଲୋଭ୍ସ ମଗେଇଥିଲି, ଦେଖିଦିଏ କେମିତିଆ କ'ଣ। ଏ ଗ୍ଲୋଭ୍ସ ତାର ପ୍ରାଇସ୍ ଅଛି 72 ଟଙ୍କା, 100ଟା ପିସ୍କୁ 72 ଟଙ୍କା। ମଗେଇବାର ମୋତେ ନା ଟିକେ ଯେଉଁ ନର୍ମାଲ୍ ଗ୍ଲୋଭ୍ସ କେମିତିଆ ଦେଖେଇ ଦେଉଛି।
ଏଇ ଟାଇପ୍ର ଗ୍ଲୋଭ୍ସ ମାନେ ସଫାସଫି କରିବା ସମୟରେ ମୋତେ ଟିକେ ଦରକାର ହେଉଛି ଗ୍ଲୋଭ୍ସ। ସ୍ପେଶାଲି ମୁଁ ଯେତେବେଳେ ବାଥରୁମ୍ ସଫା କରେ, ମୋତେ ଟିକେ ବାଥରୁମ୍ ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ଦରକାର। ତ ମୁଁ ସେଥିପାଇଁ ଏଇଟା ମଗେଇ ଦେଇଛି। ବହୁତ କମ୍ ପ୍ରାଇସ୍, ବହୁତ ବଢ଼ିଆ ହେଇଛି। ଡନ୍। ତ ଏଇଟା 72 ଟଙ୍କା, ମୋତେ ବୋଧେ ହଁ 70 ଟଙ୍କା ଖଣ୍ଡେ ବୋଧେ ପଡ଼ିଛି। ବେଶୀ କିଛି ଏଇଥିରେ ବେଶୀ କିଛି ଇଏ ମିଳେନି, ଚଳିବ, କ'ଣ ଅଛି। ବାହାରକୁ ତ ଯାଇକି କିଣିଲେ ମାନେ ଡର ଡର କଥା, ଏଠି ତ ସେ ଜିନିଷ ନାହିଁ। ହଁ, ତ ଏଇଟା ହେଲା ଅଟ୍ରିଭିନ୍ ଗୋଟେ, ଏଇଟା ବି ଗୋଟେ ଅଟ୍ରିଭିନ୍ ନାଜାଲ୍ ଡ୍ରପ୍, ଏଇଟା ବି ହେଉଛି ଗୋଟେ ନାଜାଲ୍ ଡ୍ରପ୍। ଆପଣମାନଙ୍କୁ ଗୋଟେ କଥା କହିଦେଉଛି, ଅଟ୍ରିଭିନ୍ ମୁଁ କେବେ ଝିଅରେ ୟୁଜ୍ କରିନାହିଁ ଆଜି ପର୍ଯ୍ୟନ୍ତ। ତ ଫାର୍ଷ୍ଟ ଟାଇମ୍ ୟୁଜ୍ କରିବି ଅଟ୍ରିଭିନ୍, କେବେ ୟୁଜ୍ କରିନି। ଆଉ ତାକୁ ଯାହା ଡକ୍ଟର ଦେଇଛନ୍ତି ଆଜି ପର୍ଯ୍ୟନ୍ତ, ଯେତେବେଳେ ସେ ନ୍ୟୁ ବର୍ନ ଥିଲା ସେତେବେଳେ ପାଇଁ ବି ଯାହା ଦେଇଥିଲେ ସେଇଟା ୟୁଜ୍ କରୁଥିଲି, ଆଉ ଏବେ ତାର ଯାହା ଦେଇଛନ୍ତି ସେଇଟା ୟୁଜ୍ କରୁଛି। ମୁଁ ଫାର୍ଷ୍ଟ ଟାଇମ୍ ଅଟ୍ରିଭିନ୍ ମଗେଇଛି, ଦେଖିବା କେମିତି କ'ଣ ହେଉଛି। ଏଇଟା ବି ବେବିମାନଙ୍କ ପାଇଁ, ଏଇ ଦୁଇଟା ବେବିମାନଙ୍କ ପାଇଁ। ଆଉ ୟାର ପ୍ରାଇସ୍ ହେଉଛି 51 ଟଙ୍କା 81 ପଇସା। ତ 50 ଟଙ୍କା ଲେଖା ୟାର ଦାମ। ଏହାର କିଛି ମାନେ କଟାକଟି ନାହିଁ, ସେଇ ଯେତିକି ଲେଖା ହେଇଛି ସେତିକି। ଆଉ ଏଇଟା ହେଉଛି ଆମମାନଙ୍କ ପାଇଁ। ମୁଁ ବି ନାଜାଲ୍ ଡ୍ରପ୍ ଏତେ ୟୁଜ୍ କରେନି। ଦେଖିବା ନାଜାଲ୍ ସ୍ପ୍ରେ ଅଟ୍ରିଭିନ୍ର କେମିତି କ'ଣ ପଡ଼ିବ। ମୁଁ କେବେ ୟୁଜ୍ କରେନି, ସମସ୍ତଙ୍କୁ ତ ସମାନ ପଡ଼ିଥିବ ସାଲାଇନ୍ ନାଜାଲ୍ ଡ୍ରପ୍। ଆଉ ହଁ, ଏଇ ତିନିଟା, ଏଇଟା ଆମମାନଙ୍କର ପଡ଼ିଛି 64 ଟଙ୍କା 42 ପଇସା ଆମମାନଙ୍କର, ବଡ଼ମାନଙ୍କର। ଦେଖିବା ଝିଅର ୟୁଜ୍ କଲେ ମୁଁ ଆପଣମାନଙ୍କୁ କହିବି। ଆଉ ଇଏ ହେଉଛି ଲଭ୍ ଲ୍ୟାବ୍ର କିଛିଟା ନିପଲ୍ ମଗେଇଛି, ଦେଖିବା। ସବୁ ବଟଲ୍ ମୁଁ ଯେହେତୁ ଆଭେଣ୍ଟର ୟୁଜ୍ କରୁଛି ତ ଟିକେ ଏକ୍ସପେନ୍ସିଭ୍ ପଡ଼ୁଛି, ସେଥିଲାଗି ମୁଁ ଏତେ ଜଲ୍ଦି ତାକୁ ଚେଞ୍ଜ କରିବା ପାଇଁ ଚାହୁଁନି। ତଥାପି 6-7 ମାସ ଲେଖା ୟୁଜ୍ କରି ଚେଞ୍ଜ କଲେ ମୁଁ ଭାବୁଛି ଭଲ ହେବ, ସେଥିପାଇଁ ମୁଁ ଚେଞ୍ଜ କରୁନି। ଦେଖିବା ମଗେଇ ଯଦି ଭଲ ପଡ଼ିଲା ଦେନ୍ ଆପଣମାନଙ୍କୁ କହିବି କେମିତି କ'ଣ ପଡ଼ିଲା। ୟାର ବି ପ୍ରାଇସ୍ ସବୁ ଥିଲା ସେ ୱାନ୍ କେତେ 150, 150 ଟଙ୍କା ୟାର ଦାମ ଥିଲା। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଏଇଟା। ତ ଆପଣମାନଙ୍କୁ ମୁଁ ଏବେ ବି କହିଦେଉଛି, ଏଇଟାକୁ ୟୁଜ୍ କରନ୍ତୁ। ଇଏ ହେଉଛି କାର୍ଭଲ୍, ଟିକେ ଖାଲି ୟାର ପ୍ରାୟ କାର୍ଭଲ୍ ପ୍ଲସ୍। ଏଇଟା ହେଉଛି ୟାର ପ୍ରାଇସ୍ ହେଲା 76 ଟଙ୍କା 20 ପଇସା ଟୋଟାଲ୍ ଏତିକିକୁ। ଆଉ ଇଏ 76, ଇଏ 76, ଏତିକି ଦୁଇଟା। ଆଉ ୟାକୁ ମୁଁ ୟୁଜ୍ କରୁଛି କେବଳ ଏଇ ଥଣ୍ଡା ସମୟରେ। ଆପଣମାନେ ସବୁବେଳେ ୟୁଜ୍ କରନ୍ତୁ ବେବିମାନଙ୍କ ବେଡ଼୍ରେ କିମ୍ବା ଡ୍ରେସ୍ରେ। ଆଉ ଯଦି ଆପଣମାନେ ଷ୍ଟିମ୍ ନେଉଛନ୍ତି ଦେନ୍ ଷ୍ଟିମ୍ରେ ବି ୟାକୁ ପକେଇକି ନିଅନ୍ତୁ। ଏଇଟା ନିହାତି ଦରକାର ବେବିମାନଙ୍କ ପାଇଁ, ସ୍ପେଶିଆଲି ଏ କୋଭିଡ଼ ସମୟରେ। ସୋ ପ୍ଲିଜ୍ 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 ୟାକୁ ରଖନ୍ତୁ ପାଖରେ ଏଇ ଜିନିଷଟି। ଆଉ ସବୁ ମେଡ଼ିସିନ ମୋତେ ପଚାରୁଛନ୍ତି ବହୁତ ଜଣ, ୟାର ବହୁତ ପ୍ରକାର ବ୍ରାଣ୍ଡ ଅଛି, ମୁଁ ଏଇ କାର୍ବଲ ପ୍ଲସ୍ ହିଁ ୟୁଜ୍ କରୁଛି। ଆଉ ଆପଣମାନେ ସିଧା ମେଡ଼ିସିନ ଷ୍ଟୋରକୁ ଯିବେ, ମେଡ଼ିସିନ ଷ୍ଟୋରରେ ପଚାରିବେ ଷ୍ଟିମ୍ ନେବା ପାଇଁ କିମ୍ବା ଯେଉଁ ଇଜି ବ୍ରେଥ୍ କ୍ୟାପସୁଲ୍ସ କ'ଣ ଅଛି ଦିଅନ୍ତୁ, ତ ଆପଣମାନଙ୍କୁ ଏଇସବୁ ଦେଇଦେବେ। ଯେକୌଣସି ବ୍ରାଣ୍ଡ ହେଲେ ବି ଭଲ। ମୁଁ ଯେହେତୁ ଏଇଟା ୟୁଜ୍ କରୁଛି ତ ଆପଣମାନଙ୍କୁ କହିଲେ ଏଇଟା ୟୁଜ୍ କରିବେ। ବେଶୀ ବି ପ୍ରାଇସ୍ ନାହିଁ, 76 ଟଙ୍କା ଲେଖା ଅଛି। ଅଲଗା ବ୍ରାଣ୍ଡ କଥା ମୁଁ ଜାଣିନି କେତେ ଟଙ୍କା, ଅଧିକା ବି ଥାଇପାରେ, ନିହାତି ଭଲ ଥିବ ଆହୁରି। ତ ଠିକ୍ ଅଛି, ଏ ସବୁ ମିଶେଇକି କେତେ 871 ଟଙ୍କା ମୋତେ ପଡ଼ିଥିଲା ଏତେ ସବୁ ଜିନିଷ, ଆଉ କିଛିଟା ଡିସକାଉଣ୍ଟରେ। ତ ଠିକ୍ ଅଛି। ତାପରେ ଆଉ ଗୋଟେ କଥା ହେଲା, ଆପଣମାନେ ସମସ୍ତେ ମୋତେ କମେଣ୍ଟରେ କହିଲେ କି ଦିଦି ଆକ୍ଚୁଆଲି ଟେଷ୍ଟ ନ କରନ୍ତୁ, ଟେଷ୍ଟ କଲେ ହିଁ ଏଇ ଜିନିଷ ହେବ। ସତ କଥା ବି ମୁଁ ଦେଖିଲି ମୋ ଦେହ ଏବେ ପୁରା ଭଲ ଅଛି। ଟିକେ ଟିକେ ଛିଡ଼ା ହେଲେ ମୁଣ୍ଡ ବୁଲେଇ ଦେଉଛି, ଏମିତି ସେମିତି ହେଉଛି, ନହେଲେ ମୁଁ ପୁରା ପରଫେକ୍ଟ ଅଛି ବର୍ତ୍ତମାନ। ସରି, ଆକ୍ଚୁଆଲି ମୋ ପାଖରେ ଝୁଣାଟା ରଖିଛି ତ ମୁଁ ଟିକେ ସିଆଡ଼କୁ ବାରମ୍ବାର ଚାହୁଁଛି, ମୋତେ ବାସ୍ନାଟା ବହୁତ ବଢ଼ିଆ ଆସୁଛି। ତ ଏବେ ମୁଁ ଠିକ୍ଠାକ୍ ଅଛି, ମୋତେ ତ କାଶ ଏପର୍ଯ୍ୟନ୍ତ ହେଇନି, ଥଣ୍ଡା ବି ନାହିଁ କିଛି, ଆଉ ଫିଭର୍ ବି ନାହିଁ, କିଛି ନାହିଁ, ତ ମୁଁ ଠିକ୍ଠାକ୍ ଅଛି। ଆଉ ଆପଣମାନଙ୍କର ଏତେ ସାରା comments, thank you so much. ଏତେ ସାରା ଭଲ ପାଇବା ଦେଉଛନ୍ତି, ମୁଁ ଆପଣମାନଙ୍କ ଋଣ କେମିତି ସୁଝିବି ମୁଁ କେବେ ଭାବେ ଲାଇଫ୍ରେ ଯେ ଏତେ ଭଲ ପାଇବା କେମିତି ଆପଣମାନେ ମୋତେ ଦେଉଛନ୍ତି, ମୁଁ ସେୟା ଭାବେ ବେଳେବେଳେ। ଆଉ thank you so much, ସବୁବେଳେ ଆପଣମାନେ ମୋ ସହିତ ଏମିତି ଥାଆନ୍ତୁ, ଆଉ ଆପଣମାନେ ବି ପୁରା ଜଗି ରଖିକି ଚଳନ୍ତୁ ଏବେ। ଆଉ କ'ଣ କହିବି, ମାନେ ମୁଁ ତ ବାହାରକୁ ନ ଯାଇକି ବି ସେମ୍ ପରିସ୍ଥିତି, ଜମା ବି ବାହାରକୁ ମୁଁ ଯାଉନି, ତାପରେ ବି ଏଇ ଜିନିଷ। ତ ଆପଣମାନେ ବି ଜମା ବାହାରକୁ ଯାଆନ୍ତୁନି, ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ, ଆଉ ସବୁବେଳେ ଖୁସିରେ ରୁହନ୍ତୁ, ମଜାମସ୍ତି କରନ୍ତୁ। Love you all. ଆଉ ତ କ'ଣ କହିବି, ଏତିକି କହିବି ବାସ୍। ଆଉ ଟେଷ୍ଟ କରିବିନି ମୁଁ, ମାଇଣ୍ଡ ମେକଅପ୍, ଆଉ ଟେଷ୍ଟ କରିବିନି, କାରଣ କମି ବି ଗଲାଣି। କିନ୍ତୁ ତାପରେ ବି ମୁଁ ମେଡ଼ିସିନ ଖାଉଛି ଆଉ ଖାଇବି, 4-5 ଦିନ ପର୍ଯ୍ୟନ୍ତ ଖାଇବି, ଟିକେ ପ୍ରିକସନ୍ରେ ରହିବି। 4-3 ଦିନ ତ ଅଲରେଡ଼ି ପଳେଇଲାଣି, ଆଉ 5-6 ଦିନ ରହିବି, 10 ଦିନ କାଉଣ୍ଟ କରିକି ଯିବି ଆଉ ଦେଖିବା। ଆଉ ତ ଏମିତି କରିକି ଯିବି। ଆପଣମାନେ ବି ମାସ୍କ ପିନ୍ଧନ୍ତୁ। ତ ମୁଁ ଆଉ ଗୋଟେ ନାଜାଲ୍ ଡ୍ରପ୍ ଆପଣଙ୍କୁ ଦେଖେଇନି, ଏଇଟା ହେଲା ନାଜିଭନ୍ ଏସ୍ ସାଲାଇନ୍ ଡ୍ରପ୍। ଏଇଟା ବି ସେ ନାଜାଲ୍ ଡ୍ରପ୍। ୟାର ପ୍ରାଇସ୍ ହେଲା କେତେ?
52 ଟଙ୍କା 90 ପଇସା ୟାର ପ୍ରାଇସ୍। ତ ଏଇଟା ମୁଁ ଆଗରୁ ୟୁଜ୍ କରିଛି, ମୋତେ ବହୁତ ଭଲ ଲାଗିଛି, ମାନେ ଝିଅ ପାଇଁ ତ ମୁଁ ମଗେଇ ଦେଇଛି। ଦେଖିବା ଯାହା ଯାହା ୟୁଜ୍ ହେବ। ହଉ, ଠିକ୍ ଅଛି। ତ ମୁଁ ଭାବିଲି କି ଏଇ ଯେଉଁ ଲଭ୍ ଲ୍ୟାପ୍ର ଯେଉଁ ନିପଲ୍ ଗୁଡ଼ା ଅଛି, ମୁଁ ତାକୁ ଖୋଲି ଦେଉଛି, ଦେଖିବା କେମିତି କ'ଣ ପଡ଼ିବ। ଦେଖେଇଦେଲେ ଆପଣମାନେ ବି ଯଦି ୟୁଜ୍ କରୁଥିବେ ତ। ଏଇଟା ହବନି କିଛି, ଏଇଟା ଆଭେଣ୍ଟ ବୋଟଲକୁ ହବନି। ଆଭେଣ୍ଟ ବୋଟଲ ତାର ଯେଉଁ ନିପଲ ସାଇଜ୍ ବହୁତ ବଡ଼, ଏଇଟା କିଛି କାମରେ ହିଁ ଆସିବନି। ସରିଲା, ଠକିଲି। ଠକିଲି ନାହିଁ, ମୁଁ ଜାଣିନଥିଲି ତ ମୁଁ ମଗେଇଛି, ତ ମୁଁ ଠକିନି କହିବେନି। କିନ୍ତୁ ମୋର କୌଣସି କାମ, ମାନେ ଝିଅର କୌଣସି କାମରେ ହିଁ ଆସିବନି କି ବଟଲରେ ଲାଗିବନି, ଗଲା ନଷ୍ଟ। ନ ଜାଣିକି ମଗେଇଲେ ଏଇ ଅବସ୍ଥା ହେବ। ମୁଁ ଆପଣମାନଙ୍କୁ କହିଦେଉଛି, ଏଇଟା ଲେଖା ହେଇଛି କ'ଣ, ଲଭ୍ ଲ୍ୟାପ୍ର 9 month plus anti colic whole। ଏଇଟା ବି ଫ୍ରି। ଏଇଟା ଯଦି ଆପଣମାନେ ମଗାଉଥିବେ, ଆଭେଣ୍ଟ ପାଇଁ ମଗାଉଥିବେ, ଦେନ୍ ଏଇଟା କିଛି କାମକୁ ଆସିବନି। ମୁଁ ଏମିତି କ'ଣ ଭାବିକି ମଗେଇ ଦେଇଥିଲି, ବଟ୍ କିଛି ଫାର୍ଷ୍ଟ ଟାଇମ୍ ମଗେଇଥିଲି ଆଉ ଫ୍ଲପ୍ ବି ମାରିଗଲି। ହଉ, ଠିକ୍ ଅଛି, ମନ ଦୁଃଖ କରିବେନି, ଜାଣିଗଲି ଜିନିଷ। ଆଉ ଆଭେଣ୍ଟ, ତାପରେ ମୁଁ ଆଭେଣ୍ଟର ହିଁ ମଗେଇଛି, ତାର ନିପଲ ମଗେଇଛି। ତ ଇଏ ଦେଖିବା, ଆଉ ଠକିଗଲି, ଆଉ ଛାଡ଼, ମନ ଦୁଃଖ ହେଇଗଲା। ତ ଆପଣମାନେ ବି ମଗେଇବେନି, ହେଲା, ମୋ କଥା ମାନେ ମଗେଇବେନି। ଯଦି ଭାବୁଥିବେ ସତ କଥା, ଯେଉଁ ବଟଲର ଯେଉଁ ନିପଲ ସେଇଟା ହିଁ ଠିକ୍, ଇଏ କାମକୁ ନୁହଁ। ଛାଡ଼, ହେଲାନି ତ ଗଲା 150 ଟଙ୍କା ଜିରୋ। ଦେଖିକି ମଗେଇବେ। ଆଉ ତ ମୁଁ ଏବେ ମଗେଇଦେବି ସାଙ୍ଗେ ସାଙ୍ଗେ। ଫାର୍ଷ୍ଟ କ୍ରାଏରେ ଆଭେଲେବୁଲ୍ ଅଛି। ଆଉ ଆଭେଣ୍ଟର ଯଦି ଆପଣମାନେ ଆଭେଣ୍ଟ ୟୁଜ୍ କରୁଥିବେ, ତ ଆଭେଣ୍ଟର ନିପଲ ବି ଫାର୍ଷ୍ଟ କ୍ରାଏରେ ଅଛି। ଟିକେ ଏକ୍ସପେନ୍ସିଭ୍ ହେବ। ତ ଛାଡ଼, ଶସ୍ତାରୁ ଭାବିଥିଲି ମଗେଇଦେବି ହେଇଯିବ ବୋଲି, କିନ୍ତୁ ଠକିଗଲି, କିଛି ଲାଭ ହେଲାନି। ହଉ ଛାଡ଼, ଆଉ କ'ଣ କରିବା। ତ ଆପଣମାନେ ମନେ ରଖିଥିବେ, ଲଭ୍ ଲାଇଫ୍ର କେବେ ଏଇଟା ନେବେ ନାହିଁ, ଆଭେଣ୍ଟ ପାଇଁ ନେବେନି ସ୍ପେଶାଲ। ଅଲଗା ଲଭ୍ ଲାଇଫ୍ ବୋଟଲ ପାଇଁ ନେବେ, ଅଲଗା କେଉଁ ବୋଟଲ ମେ ବି ହେଇପାରେ, ଆଭେଣ୍ଟ ପାଇଁ ହେବ ନାହିଁ। ଆଭେଣ୍ଟ କିମ୍ବା ଚିକୋ, ଚିକୋରେ ବି ହେବନି। ଝିଅ ଚିକୋ ଆଉ ଆଭେଣ୍ଟ ଦୁଇଟା ୟୁଜ୍ କରେ ବୋଟଲ, ଆଉ ସେ ଦୁଇଟା ହିଁ ହେବନି। ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଉ ଏବେ ମୁଁ ଅଟା ଚକୁଟୁଛି, ମାନେ ଅଧା ଚକୁଟିଛି ତ। ଆଉ ଏପଟେ ଚାହା ବସେଇଛି, ଗ୍ୟାସ୍କୁ ଟିକେ ପୋଛି ପାଛି ଦେଇଛି। ପୁରା ଆଜି ବହୁତ କାମ, ମୁଁ ବହୁତ ବ୍ୟସ୍ତ। ଏବେ ମୁଁ ପୁରା ସୁସ୍ଥ ଅଛି, ଟିକେ ଟିକେ ଖାଲି ମୁଣ୍ଡ ପେନ୍ ହେଉଛି, ଆଉ କିଛି ବି ନାହିଁ। ଆଉ ଆପଣମାନେ କେମିତି ଅଛନ୍ତି କ'ଣ କହିବେ। ହଉ, ଚାହା ମୁଁ ଜଲ୍ଦି ଜଲ୍ଦି ପିଇଦିଏ, ତାପରେ କଥା ହେବି। ଏବେ ଝିଅର ଓଟ୍ସ ବି ବସେଇଦେଲି, ଏକାଥରେ ତିନିଟା କାମ ଚାଲିଛି। ଓଟ୍ସ ବି ଚାଲିଲା, ଚାହା ଅଟା ପୁରା ଚକଟା ହେଇନି, ମାନେ ଜଷ୍ଟ ପାଣି ପକେଇକି ରଖିଛି ଚକୁଟିବି ବୋଲି। ଆଉ ଏପଟେ ଝିଅର ଓଟ୍ସ କିନ୍ତୁ ଆଗେ ବସେଇଦେଲି, ସେ ଉଠିଲେ ଖାଇବ, ତାପରେ ଚାହା ପିଆ ହବ। ଆଉ ମ୍ୟାଡ଼ାମ୍ କିନ୍ତୁ ଉଠିଗଲେ, ମ୍ୟାଡ଼ାମ୍ ଉଠିଗଲେ। ବାପ, ଏମିତି ମନ କାହିଁ ଦୁଃଖ ନା, କ'ଣ ହେଇଛି ତୋର ବାବା? ଓ, ନିଦ ଅଛି। ହଁ, ଚାଲ ଶୋଇପଡ଼ିବା, ଚାଲ ଶୋଇପଡ଼ିବା, ଚାଲ ଲୋ। ତା ମୁଣ୍ଡରେ କେତେ ବଡ଼ କଳା ଟେପା ମୁଁ ଲଗେଇଛି ଦେଖନ୍ତୁ। ନାଇଁ, ବଡ଼ ହେଇଯାଇଛି ଆକ୍ଚୁଆଲି, ମୁଁ ବଡ଼ ଲଗେଇନି, ହେଇଗଲା। ମୋ ଲୁବୁଟା ନା ନା, ଟିକେ ରାଗିଗଲୁ, ଟିକେ ରାଗିଗଲୁ ବାବା, ରାଗିବୁନି ବାପ। ହଉ, ଠିକ୍ ଅଛି। ହଉ ଚାଲ, ଚା ପିଇଦେବା ଚାଲ। ଏଇଟା ମୋ ଧନ କି? ଏଇଟା ମୋ ଧନ କି? ଏଇଟା କିଏ? ତ ମ୍ୟାଡାମ ଆମର ଖାଇ ପିଇ ସଜ। ଏଇଟା କଣ? ଏଇଟା ପାଉଡର, ସବୁ ପାଉଡରକୁ ଢାଳି ଦଉଛି ଏବେ। ଆଉ ସଜ ହେଇକି ବସିଲା। ଏବେ ନେଇକି ତାକୁ ସେପଟେ ଛାଡ଼ିଦେବି, ସେପଟେ ସେ ଖେଳିବ। ଦିଅର ଅଛନ୍ତି, ତାଙ୍କ ପାଇଁ ଛାଡ଼ିଦେଇ ଆସିବି। ଆଉ ମ୍ୟାଡାମ ତାପରେ ମୁଁ ଯିବି ରୋଷେଇ କରିବା ପାଇଁ। ଆଉ ମ୍ୟାଡାମ ଆମର ଏବେ ଖେଳିବେ। କଣ ଏଇଟା କଣ? ଓ, ଏଇଟା ପାଉଡର। ଚାଲ ଜଟି ମୋର, ଚାଲ ଅପି। ଏ ଏଇଟା ପାଉଡର ଡା। ଓ, ଏଇଟା ପାଉଡର। ଏ ନାଇଁ ବାବା, ଖାଇ ନାଇଁ, ଖାଇ ନାଇଁ, ଏଇଟା ପାଉଡର। ଚାଲ ଜଟି ମୋର, ଚାଲ ଜଟି ମୋର, ଚାଲ ଜଟି ମୋର, ଚାଲ। ଏଇଟା ହଁ, ଏଇଟା ପାଉଡର ଦେ, ରଖିଦେବା ଏବେ, ଚାଲ।
କହିଲି ପାପା, ପାପା, ମାମା। ନିଜକୁ ଦେଖୁଛି ମିରରରେ, ଖୁସି ହେଉଛି। ଥାଉ, ଆଉ ଦେଖ ନା, ଭାରି ସୁନ୍ଦରଟା ତ ତୁ। ନାହିଁ, ଚାଲ ଚାଲ। କିଛି କହିବୁନି, ରାଗିଗଲା। ଚାହିଁବନି, ରାଗିଛି ନା। ଆଉ ଟିକେ ରାଗିଗଲୁ ବାପ। ଆଉ ଯା, ନାଇଁ, ଆଉ ଦେଖିବାନି, ଚାଲ ଏବେ। ଆଉ ଟିକେ ରାଗିଗଲୁ। ଝୁଣ୍ଡୁଟା ଏଇଟା ରାଗିଯିବା ତୁ। ଧନ ଗୁଡୁ, ଏଇ ସୁନା, ଅନେ ଚା ମତେ ଚା ଚା। ଟିକେ ରାଗିଗଲୁ, ଏଇଟା ରାଗିଯିବା ତୁ। ଆଉ ଚାଲିଯିବା।
ତ ଫାଇନାଲି ସବୁ କାମ ସାରିକି ଆସିଲି। ନାଇଁ, ସବୁ କାମ ସରିନି, ଆଉ ଖାଇବା କାମ ଯେତିକି କମ୍ପ୍ଲିଟ୍ କରିଦେଇକି ଆସିଲି। ଆଉ ବାସନ କିଛି ପଡ଼ିଲା, ଧୋଇ ଦେଇ ଆସିଛି, ଆଉ କିଛି ଅଛି ଧୋଇବା ପାଇଁ। ଆଉ ଝିଅର ଯେଉଁ ବଟଲ୍ ଗୁଡ଼ା ସେଇଟା ସଫା ହେବ, ସଫା ହେଇନି, 2ଟା ବଟଲ୍ ଅଛି, ଆଜି ଦିନର ୟୁଜ୍ଟା ସଫା କରିଦେବି। ଆଉ ବାସ୍ ଏତିକି କାମ ଅଛି। ଓହୋ, ଏବେ ଟିକେ କାହିଁ ଥକା ଲାଗୁଛି, ମାନେ ବଡ଼ି ଗୋଟେ କେମିତି କେମିତି ଫିଲ୍ ହେଉଛି। ନାଇଁ, ମୋର ଆକ୍ଚୁଆଲି ବ୍ଲଡ଼୍ ଯେହେତୁ ଦେହରେ ଟିକେ କମ୍ ଅଛି, ସେଥିପାଇଁ ଫିଲ୍ ହେଉଛି। ମାନେ ଟିକେ କାମ ବେଶୀ ପ୍ରେସର୍ ପଡ଼ିଗଲେ, ସାଙ୍ଗେ ସାଙ୍ଗେ ଛିଡ଼ା ହେଇକି କିମ୍ବା ବସିକି କରିଦେଲେ ତ ସାଙ୍ଗେ ସାଙ୍ଗେ ମାନେ କେମିତି କେମିତି ଗୋଟେ ହେଇଯାଉଛି। ଚୁଟି ଟିକେ ଖୋଲିଦେଲି, କାହିଁକିନା ମୁଣ୍ଡ ଫୁଣ୍ଡ କ'ଣ ହେଇଗଲା, ଚୁଟିଟା ସାଙ୍ଗେ ସାଙ୍ଗେ ଖୋଲିଦେବା। ହଉ, ତ ଆଉ ଥରେ ମୁଁ ଏଇଠି ପୁଣି ଥରେ ଭିଡ଼ିଓ କଲି, କାହିଁକିନା ମୁଁ ଏଇଠୁ ରହିଯାଉଛି, କାହିଁକିନା ମୋତେ ବହୁତ ସାରା କାମ ଅଛି। ମାନେ ବଟଲ୍ ସଫା କରିବି, ତାପରେ ରୁମ୍, ସେପଟ ରୁମ୍ ସଫା କରିବି। ଝିଅ ସବୁ ଖେଳିକି ଯାହା କରୁଛି ଫୋପଡ଼ା ଫୋପଡ଼ି, ତ ଯାଇକି ସଫା କରିଦେବି। ଆଜି ତ ତାଙ୍କର ଶୋ ଅଛି, ଆଉ ଆସୁ ଆସୁ ତଥାପି 3ଟା 4ଟା ହେଇଯାଇପାରେ ତାଙ୍କର ରାତି। ତ ଏମିତି ହେବାର ଅଛି। ଯଦି ଶୀଘ୍ର ପଳେଇ ଆସିଲେ ତ ଭଲ କଥା, ନ ଆସିଲେ 2ଟା 3ଟା ରାତି ହେଇଯିବ ତାଙ୍କର। ତ ସନ୍ଧ୍ୟାବେଳେ ମୁଁ ଝିଅର ତ ଓଟ୍ସ ହେଇଥିଲା, ଆମେ ଦର୍ଶନ ଭାଇ ମୁଁ ଖାଇ ଦେଇଥିଲୁ। ପାସ୍ତା ବନେଇଥିଲି, କିନ୍ତୁ ମୁଁ ଆପଣମାନଙ୍କୁ ଦେଖେଇନି, ଭିଡ଼ିଓ କରିନି, କାହିଁକିନା ଝିଅ ଯେହେତୁ ଲେଟ୍ରେ ଆଜି ସନ୍ଧ୍ୟାରେ ଝିଅ ଜମା ଶୋଇଲାନି ଖରାବେଳେ, ତ 5ଟା 6ଟା ବେଳେ ଶୋଇଲା। ତ ସେ ଉଠିଲା ଠିକ୍ 7ଟାରେ, ଯେତେବେଳେ ମୁଁ ତାର ବନଉଥିଲି ଓଟ୍ସ ସେତେବେଳେ ହିଁ ଉଠିଲା। ତ ସେଥିପାଇଁ ମୁଁ ସେତେବେଳେ ପାସ୍ତା ଖାଇ ଦେଇଥିଲି, ଆଉ ଭିଡ଼ିଓ ବି କଲିନି, କାହିଁକିନା ମୁଁ ଜଲ୍ଦି ଜଲ୍ଦି କରିଦେଲି, କାହିଁକିନା କାମ ସାରିଦେବି ବୋଲି ସେ ଉଠିବ, ସେଥିପାଇଁ ମୁଁ କରିପାରିନଥିଲି। ଆଉ ରାତିରେ ମୋର କିଛି ଖାଇବାର ନାହିଁ। ରାତିରେ କେବଳ ଝିଅର ରୁଟି ହେଇଛି, ଦର୍ଶନ ଭାଇ ପାଇଁକା ରୁଟି, ଆଉ ମୋର କିଛି ହେଇନାହିଁ, ମୁଁ ଖାଇବିନି। ଆଉ ଯାହା ଯାହା ହେଇଛି ଆମେ ସବୁ ସେୟାକୁ ଖାଇକି ଆଜି ରାତିରେ ଏଣ୍ଡ। ଆଉ ତୁଷାର ଯଦି ଜଲ୍ଦି ପଳେଇ ଆସିବେ ଭଲ କଥା, ସେ ବି ଖାଇବେ ରୁଟି। ଆଉ କାଲି ସକାଳେ ଦେଖିବା କ'ଣ ହେବ। ଆଉ ମୁଁ ଆକ୍ଚୁଆଲି ଯାହା ଦିନସାରାର ଆଜି କାମ, ମୁଁ ସେଇଟା ହିଁ ଏବେ ଦିନସାରାର କାମକୁ ହିଁ ଏବେ ଏଡ଼ିଟିଂ କରିକି ପକେଇବି ସାଙ୍ଗେ ସାଙ୍ଗେ 9ଟାରେ, ଯେଉଁଟା ଆପଣମାନେ ଦେଖିବେ। ଆଉ ସେଥିପାଇଁ ମୁଁ 9ଟାରେ ପକାଉଛି ଏବେ, କାହିଁକିନା ମୋତେ ଆଉ ସମୟ ହେଉନି। ଯାହା ମୁଁ ଦିନସାରା କାମ କରୁଛି ସେତିକିରେ ହିଁ ପକାଉଛି। ଆଉ ଦେହ ବି ଏକରେ ଖରାପ, ତାପରେ ଝିଅ କାମ ଏବେ ଟିକେ ଝିଅ କାମ ମୋର ବଢ଼ିଯାଉଛି, କାହିଁକିନା ସିଏ ଏବେ ଦୌଡ଼ା ଦୌଡ଼ି ପଳେଇ ଯାଉଛି ଆଉ ସବୁ ଫୋପଡ଼ା ଫୋପଡ଼ି ଏଇସବୁ ଚଲେଇଛି। ସେଥିପାଇଁ ମୁଁ ଆଉ ମାନେ ଆଜି କରିକି କାଲି ଭିଡ଼ିଓ ଏଡ଼ିଟ୍ କରି ପକାଇବା ଆଉ ପସିବଲ୍ ହେଉନି ମୋ ପାଇଁ, ଆଉ ସମୟ ହେଉନି। ସେଇଥିପାଇଁ ଯାହା କିଛି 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 ହେଉଛି ଘରରେ, ମୁଁ ସେଇଟା ଆପଣମାନଙ୍କୁ ସେଇଦିନ ହିଁ ଦେଖାଉଛି। ଆଉ ଏବେ ଏଇଠି ମୁଁ ସାଙ୍ଗେ ସାଙ୍ଗେ ଚାହା ପିଇଲି, ସାଙ୍ଗେ ସାଙ୍ଗେ ଅଟା ଚକଟିଲି, ସାଙ୍ଗେ ସାଙ୍ଗେ ରୁଟି କଲି, ସେଇଟା ହିଁ ଏବେ ସାଙ୍ଗେ ସାଙ୍ଗେ ଦେଖେଇବି ରାତି 9ଟାରେ। ହଉ ତ ଠିକ୍ ଅଛି, ଏବେ ମୁଁ ରହିଯାଉଛି। ଟାଟା, ବାଏ ବାଏ, ନମସ୍କାର, love you all. Please do like, share and subscribe to my channel. ସବୁବେଳେ ଏମିତି ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ଆଉ ସବୁବେଳେ ବାସ୍ ଏମିତି ମୋ ସାଙ୍ଗରେ ଥାଆନ୍ତୁ, ଆମ ସାଙ୍ଗରେ ଥାଆନ୍ତୁ ସବୁବେଳେ, ଆମ ଫ୍ୟାମିଲି ଆହୁରି ବଡ଼ ହଉ। Love you all, tata, good night. Saibaba, ଆଜି ଗୁରୁବାର ତ ସାଇବାବା ସମସ୍ତଙ୍କୁ ଖୁସିରେ ରଖନ୍ତୁ। ବହୁତ ସାରା ବହୁତ ସାରା ଭଲ ପାଇବା ଆପଣମାନେ ମୋତେ ଦେଇଛନ୍ତି, ତ ବାବା ଆପଣଙ୍କୁ ବହୁତ, ସମସ୍ତଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। Tata, love you all, good night.